ସିମୁଳିଆ ପୋଲିସକୁ ମିଳିଛି ବଡ଼ ସଫଳତା। ଜୁଆ ଆଡ୍ଡା ଉପରେ ଚଢ଼ାଉ କରି ଜୁଆ ଖେଳ ସାମଗ୍ରୀ ସମେତ ଟଙ୍କା, ବାଇକକୁ ଜବତ କରି ଚାରି ଜଣ ଜୁଆଡ଼ିଙ୍କୁ ଅଟକ ରଖି ତଦନ୍ତ ଚାଲୁ ରଖିଛି। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅଞ୍ଚଳରେ ଦୀର୍ଘ ଦିନ ଧରି ଜୁଆ ଖେଳ ଚାଲିଥିବା ନେଇ ଗଣମାଧ୍ୟମରେ ପ୍ରକାଶ ପାଇଥିଲା। ଆଜି ସନ୍ଧ୍ୟା ସମୟରେ କୌଣସି ସୂତ୍ରରୁ ଖବର ପାଇ ସିମୁଳିଆ ଥାନା ଅଧିକାରୀ କ୍ରିଷ୍ଣା ପିଙ୍ଗୁଆଙ୍କ ନେତୃତ୍ୱରେ ସିମୁଳିଆ ଥାନା ଅନ୍ତରା ପଞ୍ଚାୟତର ଉତ୍ସଙ୍ଗ ଗ୍ରାମର ଅତର୍କିତ ଚଢ଼ାଉ କରିଥିଲେ ପୋଲିସ। ଚଢ଼ାଉ ସମୟରେ ଜୁଆଡ଼ିମାନେ ଛତ୍ରଭଙ୍ଗ ଦେଇ ସ୍ଥାନ ଛାଡ଼ି ପଳାଇ ଯାଇଥିଲେ। ତେବେ ଘଟଣାସ୍ଥଳରୁ ଚାରି ଜଣଙ୍କୁ ଧରି ଅଟକ ରଖି ତଦନ୍ତ ଜାରି ରଖିଛି ପୋଲିସ। ସେମାନଙ୍କ ନିକଟରୁ ଜୁଆ ଖେଳ ସାମଗ୍ରୀ, ନଗଦ 21,120 ଟଙ୍କା, 11ଟି ବାଇକ୍ ଜବତ କରିଛି। ଏହି ଚଢ଼ାଉରେ ସବ୍ ଇନ୍ସପେକ୍ଟର କ୍ଷୀରୋଦ ସାହୁ ଓ ଏଏସ୍ଆଇ ବିଶ୍ୱଜିତ ସେଠୀ ଓ ଟିମ୍ ସାମିଲ ହୋଇଥିଲେ।